ବିଜେପି ବିଜେଡି ମେଣ୍ଟ ନେଇ ଦିଲ୍ଲୀରୁ ମିଳିଲା ସଂକେତ। ବିଜୟପାଲ ସିଂ ତୋମରଙ୍କ ନେତୃତ୍ୱରେ ତାଙ୍କ ଘରେ ଚାଲିଥିବା ବୈଠକ ଶେଷ ହୋଇଛି। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ ରହିଥିବା ସୂଚନା ମିଳିଛି। କୌଣସି ବି ମୁହୂର୍ତ୍ତରେ ବଡ଼ ଘୋଷଣା ହେବା ନେଇ ସମ୍ଭାବନା ଅଛି। ଦୁଇ ଦଳ ମଧ୍ୟରେ ହେବାକୁ ଯାଉଥିବା ମେଣ୍ଟର ରୂପରେଖ କ'ଣ ରହିବ, ସେଥିପାଇଁ ବୈଠକରେ ଆଲୋଚନା ହୋଇଛି। ଗତ ନିର୍ବାଚନର ପରିସଂଖ୍ୟାନକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସେପଟେ ମେଣ୍ଟକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସବୁ ଆଭିମୁଖ୍ୟକୁ ନେଇ ଆଲୋଚନା ହୋଇଛି। 2036କୁ ଆଖି ଆଗରେ ରଖି ବିଜେଡି ନିଷ୍ପତ୍ତି ନେବ। ବିଜେଡି ବିଜେପି ମେଣ୍ଟ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଏବେ କେବଳ ଘୋଷଣାକୁ ଅପେକ୍ଷା। ସୂଚନା ଅନୁସାରେ ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିପାରନ୍ତି। ଶାହ ଏବଂ ନଡ୍ଡା ଓଡ଼ିଶା ଆସିବା ପରେ ମେଣ୍ଟ ନେଇ ଘୋଷଣା କରାଯାଇପାରେ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ପ୍ରେସମିଟ୍ କରି ଉଭୟ ଦଳ ଉପରେ ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ପାଇଁ ବିଜେପି ସହ ବିଜେଡି ମେଣ୍ଟ କରୁଥିବା କହିଛନ୍ତି ଶରତ ପଟ୍ଟନାୟକ। ଇଡି ଓ ସିବିଆଇ ଭୟରେ ଏହି ମେଣ୍ଟ ହେଉଥିବା ଲୋକେ ଜାଣିଲେଣି। ମେଣ୍ଟ ହେଲେ ବି ନିର୍ବାଚନରେ କୌଣସି ଫରକ ପଡ଼ିବନି। କଂଗ୍ରେସର 9ରୁ 90 ମିଶନ ସଫଳ ହେବ। ବିଜେଡିରେ ମିଶିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ। ଏ ମିଶ୍ରଣ ପର୍ବରେ ପ୍ରତାପ ଦେବ, ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତିଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବିଜେଡିକୁ ଅରବିନ୍ଦ ମହାପାତ୍ରଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅରବିନ୍ଦଙ୍କୁ ଆଶୀର୍ବାଦ ଦେବା ସହ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୁଅ ଜରିଆରେ ବିଜୟଙ୍କୁ ମଧ୍ୟ ଶୁଭକାମନା ଦେଇଛନ୍ତି ନବୀନ। କେନ୍ଦ୍ରାପଡ଼ାର ବିକାଶ ପାଇଁ କଠିନ ପରିଶ୍ରମ କରିବାକୁ ଅରବିନ୍ଦଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଆଗରୁ କେନ୍ଦ୍ରାପଡ଼ା ରାଜନୀତିରେ ହଲଚଲ। ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ପରେ ବିଜେଡିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ତେବେ ଏଥର କେନ୍ଦ୍ରାପଡ଼ାରୁ ଲୋକସଭା ଏବଂ ବିଧାନସଭା ଟିକେଟ୍ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଶାକର୍ମୀଙ୍କ ଦରମା 4,500 ଟଙ୍କାରୁ 7,000କୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଥିସହିତ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ବି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 49,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଗରୁ 59 କୋଟି 43 ଲକ୍ଷ କୋଟି ଖର୍ଚ୍ଚ ହେଉଥିଲା। ବଢ଼ିଲା ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା, 25% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମାସିକ ଅଧିକ 1000 ଟଙ୍କା ମିଳିବ। ସେହିଭଳି ମହିଳା କର୍ମଚାରୀମାନେ ସେମାନଙ୍କର ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ 120 ଦିନ ଯାଏଁ ମାତୃତ୍ୱ ଛୁଟି ନେଇପାରିବେ। ଏଥିସହ ବର୍ଦ୍ଧିତ ପାରିଶ୍ରମିକକୁ ନୂଆ ବ୍ୟବସ୍ଥାରେ ସୁରକ୍ଷା ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା କରିବ ସ୍ୱତନ୍ତ୍ର ଯାନ। ବନ ବିଭାଗ ରାପିଡ୍ ରେସ୍ପନ୍ସ ଟିମ୍ ଏଣିକି ରକ୍ଷକ ଯାନରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବେ। ରାଜ୍ୟରେ ଯେକୌଣସି ସ୍ଥାନରୁ ମଣିଷ ବନ୍ୟ ପ୍ରାଣୀ ସଂଘର୍ଷର ଖବର ଆସିବା ମାତ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେଠି ପହଞ୍ଚି ପରିସ୍ଥିତିର ମୁକାବିଲା କରିବ। ପୁଣି ଖୋଲିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲା। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘରେ ଓ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୁବନେଶ୍ୱର 5ଟି ସ୍ଥାନରେ ଚାଲିଛି ରେଡ୍। ସେପଟେ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ମଧ୍ୟ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁବୁଧୀରଙ୍କ ଘରେ ଚଢ଼ାଉ ଚାଲିଥିବା ବେଳେ ସେ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ପରିଚାଳନା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ସେବା ଭବନରେ ଅନୁଷ୍ଠିତ ବୈଠକରେ police commissioner Sanjeev Panda, DCP Prateek Singh, Khordha ଜିଲ୍ଲାପାଳ ଚଞ୍ଚଲ ରାଣା, ବିଏମ୍ସି କମିଶନର ରାଜେଶ ପାଟିଲ, ଭୁବନେଶ୍ୱର ପ୍ରମୁଖ ଯାହାକି ଉପସ୍ଥିତ ରହି ଆଲୋଚନା କରିଥିଲେ। ନିର୍ବାଚନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେବା ନେଇ ବୈଠକରେ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଗୋବିନ୍ଦପୁର ଗାଁର ପ୍ରଫୁଲ୍ଲ ଗାହାଚାର୍ଯ୍ୟଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ 2.5 ଲକ୍ଷ ଟଙ୍କା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ପରିବାର ଲୋକମାନେ ଘରେ ଶୋଇଥିବା ବେଳେ ପଛପଟ କବାଟକୁ ତାଡ଼ି ଘରେ ପଶିବା ସହ ଆଲମିରାର ଲକରକୁ ତାଡ଼ି ସବୁକିଛି ଲୁଟି ନେଇଛନ୍ତି ଲୁଟେରା। ଆହୁରି ଉପରମୁହାଁ ହେବ ପାରଦ। ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11ରୁ 14 ତାରିଖ ଯାଏଁ ଅନେକ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଉପରକୁ ଉଠିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡ୍ରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ସକାଳୁ ସକାଳୁ ବିଭିନ୍ନ ଭିନ୍ନ ଅନ୍ଦାଜରେ ଦିଲୀପଙ୍କୁ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ପୁରୁଣା ବସ୍ଷ୍ଟାଣ୍ଡ ଚା ଖଟିରେ ବୁଲିବା ସହ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଖଟିରେ ନିଜ ଶିକ୍ଷକଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେବା ସହ ପରସ୍ପର ସହ ପୁରୁଣା ସ୍ମୃତି ବାଣ୍ଟିଛନ୍ତି ଦିଲୀପ।
ବିବାହ ଭୋଜି ଖାଇ 30 ଅସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 8 ଗୁରୁତରଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ବନ୍ଧଗୁଡ଼ା ଓ ନୂଆଗୁଡ଼ା ଗାଁ ଲୋକେ ଭୋଜି ଖାଇ ଅସୁସ୍ଥ ହୋଇଛନ୍ତି। ମାଥିଲି ସବ୍ ଡିଭିଜନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଅସୁସ୍ଥ ଲୋକଙ୍କୁ ଗୋଟିଏ ପାଖରେ ରଖି ଚିକିତ୍ସା ଯୋଗାଇ ଦେଉଛି ସ୍ୱାସ୍ଥ୍ୟ ଟିମ୍। ଏପଟେ ରାତିସାରା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ରହି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛି। ମାଲକାନଗିରି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସମେତ ଏକ ଟିମ୍ ବିବାହଘରର ଖାଦ୍ୟ ଆଉ ଗାଁରେ ଥିବା ପାଣିକୁ ସଂଗ୍ରହ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ସୋର ଅଞ୍ଚଳରେ ମାତିଛନ୍ତି ମନ୍ଦିର ଲୁଟେରା। ଗତକାଲି ରାତିରେ ସ୍ଥାନୀୟ ସିରାପୁର ଖେଡ଼େଇ ମନ୍ଦିରରୁ 3 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ବେଳେ ଅଙ୍କ ବ୍ରହ୍ମପୁରରେ ଥିବା ରାଧାକୃଷ୍ଣ ମନ୍ଦିରରୁ ରୂପା ମୁକୁଟ ଓ ବଂଶୀ ଚୋରି ହୋଇଛି। କିଛିଦିନ ଭିତରେ 8ଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ନ୍ୟାୟ ଦାବିରେ ବ୍ରହ୍ମପୁର ମେଡିକାଲ ଛକରେ ପ୍ରବଳ ଖରା ସତ୍ତ୍ୱେ ଧାରଣାରେ ବସିଛନ୍ତି ଜଣେ ମହିଳା। ଶ୍ୱଶୁର ଘର ଲୋକେ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ମହିଳା ଗୀତାଞ୍ଜଳି ସାହୁ। ତାଙ୍କ ଗାଡ଼ି ଜାଳିଦେବା ସହ ବିଦ୍ୟୁତ୍ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଗୀତାଞ୍ଜଳି। 2012ରେ ଗୀତାଞ୍ଜଳି ବ୍ରହ୍ମପୁର ଜଗଦୀଶ ପାଣିଗ୍ରାହୀଙ୍କୁ ବିବାହ କରିଥିବା ବେଳେ କୋର୍ଟରେ ଛାଡ଼ପତ୍ର ମାମଲାର ବିଚାର ଚାଲିଛି। ରାତି ପାହିଲେ ମହାଶିବରାତ୍ରି। ଏଥିପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲିଙ୍ଗରାଜରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ନିର୍ଦ୍ଧାରିତ ସମୟରେ ରାତି 10ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି ପାହିଲେ ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶୈବପୀଠ। ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହେବା ସହ ଦିଗମ୍ବର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଦେବଦେବ ମହାଦେବ। ଚଳିତ ବର୍ଷ ଜାଗରରେ ପ୍ରାୟ 2 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କପିଳାସ ପୀଠରେ ମହାଶିବରାତ୍ରି ଜାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାଗର ପାଇଁ ମନ୍ଦିର ବେଢ଼ା ପରିସରକୁ ସଫା କରାଯାଉଛି। ଦୀପ ଜାଳିବାକୁ ଦୂର ଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳୁଛି। ତେବେ ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟର ମଧ୍ୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହୋଇଛି। ତେବେ ଭୋର 4ଟା ବେଳେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ଗାଁକୁ ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଗାଁରେ ଥିବା ନଳକୂପ ଅଚଳ ହେବା ପରେ ଗାଁ ଲୋକଙ୍କର ଭରସା ପାଲଟିଛି ନାଳ ଆଉ ଚୁଆ ପାଣି। ପିଲା ଛୁଆଙ୍କ ପାଇଁ ଘରଠାରୁ 1 କିଲୋମିଟର ଦୂରକୁ ଯାଇ କଂସା କଂସା କରି ପାଣି ସଂଗ୍ରହ କରୁଛନ୍ତି ମହିଳା। ଖରା ବଢୁଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତ ରଘୁଆବୋଲ ଗାଁର ପ୍ରାୟ 35 ପରିବାର ଏଭଳି ହଇରାଣ ହେଉଛନ୍ତି। ରାଜସ୍ୱ ମାନ୍ୟତା ସହ ରାସ୍ତା ଓ ଅନ୍ୟାନ୍ୟ ସୁବିଧା ନ ମିଳିଲେ ଏଥର ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛି ଢେଙ୍କାନାଳ କାମାକ୍ଷାନଗର ବ୍ଲକର କାନପୁରା ପଞ୍ଚାୟତର ବାରାବାଙ୍କ ଓ କରଡ଼ାବଣୀ ଗାଁର ଲୋକମାନେ। ଗାଁ ଭିତରକୁ କାହାକୁ ପ୍ରବେଶ କରାଇ ନ ଦେବାକୁ ମୁଖ୍ୟ ରାସ୍ତା ଉପରେ ଗାତ ଖୋଳି କାଠ ବାନ୍ଧିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ 3 ଦିନ ଧରି ଚାଲିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଓଲିଉଡ୍ ସୁପରଷ୍ଟାର ଦମ୍ପତି ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ ଯୋଗ ଦେଇଥିଲେ। ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ବୃନ୍ଦାବନ ନାଟ୍ୟ ସଂସ୍ଥାର ପ୍ରଥମ ନାଟକ କାହାର ସେ ଜହ୍ନ। କାହାଣୀ, ଘରୋଇ କଥାବସ୍ତୁ, ଦେଶ, ସାମାଜିକ ବ୍ୟବସ୍ଥା, ଜାତୀୟ ଧର୍ମକୁ ଆଧାର କରି ପରିବେଶିତ ହୋଇଛି। ପ୍ରଥମ ଦିନରେ ବୃନ୍ଦାବନ ନାଟ୍ୟ ସଂସଦର ଲୋଗୋ ଉନ୍ମୋଚିତ କରାଯାଇଛି। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ବିତରଣ କରାଯାଇଛି। ତେବେ ଭୋଗରାଇ ବ୍ଲକର 4226 ପରିବାରକୁ ଏହି କାର୍ଡ ଦିଆଯାଇଛି। ଏହି କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ ଚିକିତ୍ସା କ୍ଷେତ୍ରରେ ସହାୟତା ମିଳିବ। ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଅଞ୍ଚଳରେ ଜଙ୍ଗଲ ସଫାରିର ଶୁଭାରମ୍ଭ କରିଛନ୍ତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ବେହେରା। ଏହି ଜଙ୍ଗଲ ସଫାରିର ସୁବିଧା ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ଏବଂ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ମିଳିପାରିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ଗୋସେବକ ମହାସଂଘ ପକ୍ଷରୁ ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ସୁରେଶ ପଣ୍ଡାଙ୍କ ନେତୃତ୍ୱରେ ଏକ 5 ଦଫା ଦାବି ବିଶିଷ୍ଟ ଯାହାକି ଦାବିପତ୍ର ଡିଜିଙ୍କୁ ପ୍ରଦାନ କରାଯାଇଛି। ଗୋ ହତ୍ୟା ଏବଂ ଗୋ ଚାଲାଣକୁ ନିଷେଧ ଏବଂ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ଚାକିରିରୁ ବହିଷ୍କାର ଦାବି କରାଯାଇଛି। ପାଣି ନଦେଲେ ଭୋଟ ଦେବୁନି, ପାଣି ନାହିଁ ତ ଭୋଟ ନାହିଁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ କାଇଁସପାଳ ଗାଁର ଲୋକେ ଏଭଳି ଚେତାବନୀ ଦେଇଛନ୍ତି। ଗାଁର 300ରୁ ଅଧିକ ଲୋକେ ମୁନ୍ଦେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।